Hi everyone, welcome back to my Dipshikha Official. ଦେଖନ୍ତୁ ଫ୍ରେଣ୍ଡ, ମୁଁ କୁଆଡ଼େ ଯାଉଛି ଆପଣମାନେ ତ ବିଲକୁଲ ବି ଜାଣିବେନି। ମୁଁ ଯାଉଛି ମୋ ବାବା ମା ଘରକୁ। ଆଉ ମୁଁ ସେଇଠି କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଯାଇକି ମୁଁ କହିବି। ମୋ ଭବାନୀପାଟଣାରେ ବହୁତ ବର୍ଷା ହେଉଛି ଫ୍ରେଣ୍ଡ, ଦେଖନ୍ତୁ।
ଏଇଠି ଫ୍ରେଣ୍ଡ ପହଞ୍ଚିଗଲି ମୋ ମାମା ବାବା ଘରକୁ, ଦେଖନ୍ତୁ।
ଓହୋ, ଆମ ହିରୋ ପିଲାଟା କୁଆଡ଼େ ଯାଇଥିଲୁ ରେ?
ଧୀରେ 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 ମେଟୁ। ହଁ ରେ।
ଏଇଠି ଫ୍ରେଣ୍ଡ ଆମେ ଚାଲିଲୁ। ଆମେ ସମସ୍ତେ କେଉଁଠିକି ଯାଉଛୁ ସେଇଠିକି ଯାଇକି ଏକା ମୁଁ କହିବି, ଆଉ ବିଲକୁଲ ବି ସ୍କିପ୍ କରିବିନି, ଲାଷ୍ଟ ପର୍ଯ୍ୟନ୍ତ ଲାଗି ରହିବି।
ନାନୀ ବାହାରିଲ କି? ଅମିଷା ବାହାରିଲୁ? ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଆମେ ଯାଉଛୁ ଆମ ଖୁଡ଼ି ଘରକୁ। ସେଇଠି ମୁଁ ଯାଇକି କହିବି ମୁଁ କ'ଣ ପାଇଁ ଆସିଛି।
ଏଇଠି ଫ୍ରେଣ୍ଡ ଆମେ ପହଞ୍ଚିଗଲୁ ଆମ ଖୁଡ଼ି ଘରକୁ। ଏବେ ଟିଫିନ୍ କରିବାଟା ଆରମ୍ଭ କରୁଛୁ। ଟିଫିନ୍ରେ କ'ଣ ହେଇଛି ଆପଣମାନଙ୍କୁ ଦେଖି ଦେଉଛି। ଏଇଠି ହେଉଛି କ୍ଷୀରମନ ହେଇଛି, ବିରି ବଡ଼ା, ସିଙ୍ଗଡ଼ା, ଛେନାପୋଡ଼ ହେଇଛି, କଦଳୀ ଦିଆଯାଇଛି, ଜିଲାପି ଦିଆଯାଇଛି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ କିଚେନ୍କୁ ପାଣି ପିଇବା ପାଇଁ ଆସିଥିଲି, କିନ୍ତୁ କେଉଁଠି ପାଣି ଦେଖାଯାଉନି। ନାନୀ, ଭାଉଜ ସମସ୍ତେ ଚାଲ, ସେପଟ ଲୋକମାନେ ଆସିଗଲେଣି। ଭାଉଜ, ଟିକେ ପାଣି ଦିଅ ତ। ମୁଁ ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି, ଏ ପର୍ଯ୍ୟନ୍ତ ମୁଁ କିଛି କହିନି ମୁଁ କ'ଣ ପାଇଁ ଏଇ ଜାଗାକୁ ଆସିଛି। ହେଲେ ମୁଁ କହୁଛି, ମୋ ଦାଦା ଖୁଡ଼ିର ପୁଅ ମାନେ ମୋ ଭାଇ, ତାର ଅଲରେଡ଼ି ମ୍ୟାରେଜ୍ ଠିକ୍ ହେଇଗଲାଣି। ସେଥିପାଇଁ ଘର ଦେଖିବା ପାଇଁ ଆସିଛନ୍ତି ଝିଅବାଲା ଘର। ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ, ଝିଅବାଲା ଘର ବି ଆସିଗଲେଣି, ଆମେ welcome କରୁଛୁ। ବର୍ଷା କ୍ଲିଅର୍ ହେଇଥିଲା, ଏବେ ଆରମ୍ଭ ହେଉଛି ସେମାନେ ଆସିଗଲାକୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୋ ଭାଇଟା କେତେ ଏକ୍ସାଇଟେଡ଼୍ ଅଛି, ତା ଶାଶୁ ଘର ଲୋକ ଆସିଛନ୍ତି ଆଉ କେତେ ସ୍ମାଇଲ୍ ଫେସ୍ କରିଛି। ଏଇଠି ଦେଖି ନିଅନ୍ତୁ, ଟିଫିନ୍ ବଢ଼ା ବଢ଼ି ଚାଲିଛି। ଅନ୍ଧାର ଦିଶୁଛି, ଇନଭର୍ଟର ବି ସରିଗଲାଣି, 2 ଦିନ ହେଲା ଲାଇଟ୍ ନାହିଁ। କେତେ ଏକ୍ସାଇଟେଡ଼୍ ଅଛନ୍ତି ସମସ୍ତେ। ଝିଅବାଲା ଘର ବି ଯାଉଛନ୍ତି ଉପରକୁ।
ହାଇ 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 କରିଦିଅ ତ।
ଏଇଠି ମୁଁ ଫଟୋ ନେଉଛି ମୋ ଫ୍ୟାମିଲି ସହିତ। ମୋ ଭାଉଜ ଅଛନ୍ତି, ମୋ ନାନୀ ନାନୀମାନେ ଅଛନ୍ତି। ଆଉ ଭଏସ୍ଟା ଏମିତି ବି ଇକୋ ହେଉଛି, ସାଉଣ୍ଡଟା କ୍ଲିଅର୍ ମାନେ ଆସିବନି ବୋଲିକି ମୁଁ କିଛି ଭଏସ୍ଟା ଦେଉଛି। ଆଉ ଲାଇଟ୍ ନାହିଁ, ସବୁ ଘର ଅନ୍ଧାର ଅନ୍ଧାର ଦିଶୁଛି। ବର୍ଷା ବି ଆରମ୍ଭ ହେଇଗଲାଣି ହେବା ପାଇଁ। ଆଉ ଏଇଠି ଖାନା ଆମେ ଖାଉଛୁ। ପୁରାପୁରି ଅନ୍ଧାର ହେଲେ ବହୁତ କିଛି ଆଇଟମ୍ ହେଇଛି ଖାଇବାରେ, କିନ୍ତୁ ଆପଣମାନଙ୍କୁ ଦେଖିଥାନ୍ତି, ଲାଇଟ୍ ନଥିବା ଯୋଗୁଁ ମୁଁ ଆପଣମାନଙ୍କୁ କିଛି ଦେଖିପାରିଲିନି। ହେଲେ ବହୁତ ବହୁତ ଆଇଟମ୍ ହେଇଛି, ସବୁ ସମାନ ଜଣାପଡ଼ୁଛି ନା। ହେଲେ କ'ଣ କରିବେ, ଭାଗ୍ୟର କଥା। ଏଇଠିକି ମୋ ନାନୀ ଘରକୁ ଦେଖନ୍ତୁ ମୁଁ ବୁଲିବା ପାଇଁ ଆସିଛି। ଏବେ ମୁଁ ଯାଉଛି ଦାଦା ଘରକୁ। ସମସ୍ତେ ଫ୍ୟାମିଲି ଅଛନ୍ତି। ଆଉ ନାଇଟ୍ ବି ଏମିତି ହେଇଗଲାଣି। ଏବେ ଆମ ଖୁଡ଼ି ଘରକୁ ଯାଇକି ଟିକେ ବିଦାୟ ନେଇକି ଯିମୁ ବୋଲି ଭାବୁଛୁ।
ଭଲସେ ହସ। ଭଲସେ ହସ।
ସମସ୍ତେ ଦେଖନ୍ତୁ ନାସ୍ତା କରୁଛନ୍ତି ଆଉ ହାଇ ହାଇ ବାଏ ବାଏ। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ମୁଁ ସମସ୍ତ ଫ୍ୟାମିଲି ସହିତ ମୋ ଫଟୋ ଯେଉଁଟା ନେଇଛି, ଆପଣମାନେ ନିଶ୍ଚୟ ଭାବରେ ଦେଖିନେବେ। ଏଇଠି ଛୁଆମାନେ ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଟିକେ ଏନ୍ଜୟ କରୁଛନ୍ତି, ଖାଇକି ଟିକେ ଜିଉଛନ୍ତି। ଆଉ ଏଇଠି ଅଛନ୍ତି ମୋ ଭାଉଜର ପୁଅମାନେ, ମୋ ନାନୀର ଝିଅ ଆଉ ମୋ ପୁଅ ଅଛି। ମୁଁ ବର୍ତ୍ତମାନ ମୋ ବଡ଼ ବାପା ଘରେ ଅଛି। ବର୍ଷା ଟିକେ ବହୁତ ହେଇଗଲାଣି ଆଉ ମୁଁ ଯିବି ବୋଲି ମୁଁ ବାହାରୁଛି ମୋ ବାବା ମା ଘରକୁ, କିନ୍ତୁ ବର୍ଷା ଜୋରେ ହେଉଛି। ମୁଁ ଏ ପର୍ଯ୍ୟନ୍ତ ଯାଇନି, ଆଣି ଆସିନାହାନ୍ତି, ଆଣି ଆସିଲେ ମୁଁ ଯିବି। ଆଉ ଏଇଠି ଛୁଆମାନେ ଦେଖନ୍ତୁ, ମୁଁ ନାଁ ପଚାରୁଛି ତାଙ୍କ ନାଁ ମାନେ କ'ଣ କ'ଣ ବୋଲିକି, ମାନେ ଟିକେ ଏନ୍ଜୟ ଖେଳିଲେ, ସେଥିପାଇଁ ତାର ନାଁ ମାନେ ପଚାରିଛି। ଏଇଠି ଦେଖିନିଅନ୍ତୁ, ଆଉ ଗୋଟେ ନାନୀ ଛାଡ଼ି ଯାଇଥିଲା, ସେଥିପାଇଁ ସମସ୍ତେ ତ ଗଲେଣି ଆମ ନାନୀମାନେ ବି। ଏଇଟା ଆମ ଦାଦାର ଝିଅ ଆଉ ସେଇଟା ଆମ ବଡ଼ ବାପାର ଝିଅ। ଦେଖିନିଅନ୍ତୁ, ସେଇଟା ମୋ ଫଟୋ ହେଉଛି। ଟିକେ ଏବେ ଟିକେ ରିଲାକ୍ସ ଫିଲ୍ ହେଲା, ସେଥିପାଇଁ ସମସ୍ତେ ଶାନ୍ତିରେ ଟିକେ ଫଟୋ ନେବୁ ବୋଲି ଭାବିନୁ, ଫଟୋ ନେଉଛୁ। ଏଇଠି ଫ୍ରେଣ୍ଡ ଆମେ ଘରକୁ ରିଟର୍ନ ଯାଉଛୁ ଭୋଜି ଖାଇକି। ଦେଖନ୍ତୁ, ବସ୍ରେ ବହୁତ ବର୍ଷା ହେଉଛି, ରିଏଲି କହିହେବନି। ଆମେ ଆସିଲା ଟାଇମ୍ରେ ବିଲକୁଲ ବି ନଦୀରେ ପାଣି ଆସୁନଥିଲା। ଦେଖନ୍ତୁ କେତେ ପାଣି ଆସୁଛି ନଦୀରେ, ପାଟିରେ ବିଲକୁଲ ବି କହିହେବନି। ଆପଣମାନେ ଦେଖିକି ଗେସ୍ କରିକି କୁହନ୍ତୁ କେତେ।